ଗୋଟେ ଫୁଲ୍ ଟୁସ୍ ଡକ୍ଟର କ'ଣ ଜାଣିଛନ୍ତି?
अपन को ना एक फुल टूस डॉक्टर बनने का, स्पेशलिस्ट नहीं कि गले के डॉक्टर को मालूम नहीं कि घुटने में क्या चल रहा है।
ତ ଆଜିର ଦିନରେ ଯିଏ ବି MBBS ପାଠ ପଢ଼ିଛନ୍ତି, ସେ ହେଉଛନ୍ତି ଫୁଲ୍ ଟୁସ୍ ଡକ୍ଟର। କିନ୍ତୁ ବହୁତ ଲୋକମାନଙ୍କ ଭିତରେ ଡାଉଟ୍ ଥାଏ କି ଯଦି ଆମର କିଛି ଅସୁବିଧା ହେଉଛି, ତ ଆମେ କେଉଁ ସ୍ପେଶାଲିଷ୍ଟକୁ ଦେଖେଇବା? ଏବଂ ସେମିତି ଗୋଟେ କନଫ୍ୟୁଜନ୍ ବହୁତ ମାତ୍ରାରେ ଥାଏ ଅର୍ଥୋପେଡ଼ିକ୍ ଆଉ ମେଡ଼ିସିନ ବିଭାଗରେ। ମୁଖ୍ୟତଃ ଯେତେବେଳେ ଆମର କିଛି ଇଞ୍ଜୁରିର କେସ୍ ଆସେ, ଯେତେବେଳେ କୌଣସି ଜାଗାରେ ବାଜି ଯାଇଥାଏ, ହାଡ଼ଟି ଭାଙ୍ଗି ଯାଇଥାଏ କିମ୍ବା କୌଣସି ଜାଗାରେ ବାଜିକି ଯେଉଁ ପେନ୍ଟି ଡେଭଲପ୍ ହୋଇଥାଏ, ତାହା ଅର୍ଥୋପେଡ଼ିକ୍ରେ ଦେଖାଯାଇଥାଏ। ତା ଛଡ଼ା ଅଷ୍ଟିଓ ଆର୍ଥ୍ରାଇଟିସ୍ କେସ୍ ଗୁଡ଼ା, ଅଷ୍ଟିଓ ଆର୍ଥ୍ରାଇଟିସ୍ର ଅର୍ଥ ହେଉଛି ଯେଉଁ ଏଜ୍ ପାଇଁ ଆମର ଯେଉଁ ଗଣ୍ଠି ଗୁଡ଼ାରେ ଯେଉଁ କ୍ଷୟ ହୋଇଯାଇଥାଏ, ତାହା ମଧ୍ୟ ଅର୍ଥୋପେଡ଼ିକ୍ସରେ ଦେଖାଯାଇଥାଏ। କିନ୍ତୁ ଯେଉଁ ଅଟୋ ଇମ୍ୟୁନ୍ କଣ୍ଡିସନ୍ ପାଇଁ ଯେଉଁ ଆମର ଗଣ୍ଠିରେ ଅସୁବିଧା ହେଇଥାଏ, ସେଇଟା ମୁଖ୍ୟତଃ ଆମର ମେଡ଼ିସିନ ବିଭାଗରେ କିମ୍ବା ରିମାଟୋଲୋଜି ବିଭାଗରେ ଦେଖାଯାଇଥାଏ। Different different auto immune disease, ଯେମିତି SLE ହେଇଗଲା, ରିମାଟଏଡ଼୍ ଆର୍ଥ୍ରାଇଟିସ୍ ହେଇଗଲା, ଏଙ୍କାଇଲୋଜିଂ ସ୍ପଣ୍ଡିଲୋସିସ୍ ହେଇଗଲା, ଏଇସବୁ ରୋଗରେ କ'ଣ ହୋଇଥାଏ, ଆମର ଯେଉଁ ଭିତର ମେକାନିଜମ୍ ଅଛି, ତାହା ମୁଖ୍ୟତଃ ଏ ରୋଗ ପାଇଁ ଦାୟୀ ହେଇଥାନ୍ତି। ସେଥିପାଇଁ ଏସବୁ ରୋଗ ଗୁଡ଼ା ମୁଖ୍ୟତଃ ମେଡ଼ିସିନ ବିଭାଗରେ କିମ୍ବା ଆମର ରିମାଟୋଲୋଜି ବିଭାଗରେ ଦେଖାଯାଇଥାଏ। ତ ମୁଖ୍ୟତଃ ଆମେ ଏହାକୁ ଡିଫରେନ୍ସିଏଟ୍ କରିଥାଉ ଦୁଇଟା ହିସାବରେ। ଗୋଟେ ହେଉଛି ଇନଫ୍ଲାମେଟରି, ଆଉ ଗୋଟେ ହେଉଛି ନନ୍ ଇନଫ୍ଲାମେଟରି। ଇନଫ୍ଲାମେଟରି ଅର୍ଥ ହେଉଛି ଯେତେବେଳେ ବି ଆପଣ କିଛି ରେଷ୍ଟ ନେଉଛନ୍ତି, ସେ ଯେଉଁ ଜଏଣ୍ଟକୁ ଟିକେ ରେଷ୍ଟ ଦେଉଛନ୍ତି ଏବଂ ଯଦି ତାପରେ ଯଦି ପେନ୍ ହେଉଛି, ତ ସେଇଟା ହେଉଛି ଇନଫ୍ଲାମେଟରି ଆର୍ଥ୍ରାଇଟିସ୍। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ ରାତିରେ ଶୋଇଲେ ତ ସେ ଜଏଣ୍ଟକୁ ଟିକେ ଆରାମ ମିଳିଲା, ସେ ଜଏଣ୍ଟରେ ଯେଉଁ ପେନ୍ ହେଉଛି ତାହା କମିଯିବା କଥା। କିନ୍ତୁ ଯେତେବେଳେ ଆପଣ ସକାଳେ ଉଠୁଛନ୍ତି, ସେଇ ଟାଇମ୍ରେ ଆପଣଙ୍କର ପେନ୍ ଅଧିକା ମାତ୍ରାରେ ହେଉଛି ଏବଂ କିଛି କାମ କଲା ପରେ ସେ ପେନ୍ଟି କମିଯାଉଛି, ସେଇଟା ହେଉଛି ଇନଫ୍ଲାମେଟରି ଆର୍ଥ୍ରାଇଟିସ୍। ତ ମୋଷ୍ଟଲି ଯେଉଁ ଇନଫ୍ଲାମେଟରି ଆର୍ଥ୍ରାଇଟିସ୍ ଅଛି, ତାହା ମୁଖ୍ୟତଃ ଆମ ମେଡ଼ିସିନ ବିଭାଗରେ ଦେଖାଯାଇଥାଏ। ଇନଫ୍ଲାମେଟରି ଆର୍ଥ୍ରାଇଟିସ୍ର ଏକ୍ଜାମ୍ପଲ୍ କ'ଣ? ମୋଷ୍ଟଲି ଯେଉଁ ରିମାଟଏଡ଼୍ ଆର୍ଥ୍ରାଇଟିସ୍ ଅଛି କିମ୍ବା SLE related ଯେଉଁ ଆର୍ଥ୍ରାଇଟିସ୍ ଅଛି ବା ଏଙ୍କାଇଲୋଜିଂ ସ୍ପଣ୍ଡିଲୋସିସ୍ ଅଛି, ତାହା ମୋଷ୍ଟଲି ଇନଫ୍ଲାମେଟରି ଆର୍ଥ୍ରାଇଟିସ୍ର ଏକ୍ଜାମ୍ପଲ୍। ଏବଂ ଯେତେ ବି ନନ୍ ଇନଫ୍ଲାମେଟରି କଣ୍ଡିସନ୍ ଅଛି, ଯେମିତି ଅଷ୍ଟିଓ ଆର୍ଥ୍ରାଇଟିସ୍ ହେଇଗଲା, ସେଇଗୁଡ଼ା ଆମେ ଅର୍ଥୋପେଡ଼ିକ୍ରେ ଦେଖିବା କଥା। ତ ନନ୍ ଇନଫ୍ଲାମେଟରି କଣ୍ଡିସନ୍ର ଅର୍ଥ ହେଉଛି ଯେତେବେଳେ ଆପଣ ରେଷ୍ଟ ନେବେ ଏବଂ ଆପଣଙ୍କର ପେନ୍ଟି କମିଯିବ। ଯଦି କାହାର ଅଷ୍ଟିଓ ଆର୍ଥ୍ରାଇଟିସ୍ ଆପଣଙ୍କର ନିରେ ହେଇଛି, ଆଣ୍ଠୁରେ ଯଦି ଆଣ୍ଠୁ ଗଣ୍ଠି ବାତ ହେଇଛି, ସେଇ ଟାଇମ୍ରେ ଆପଣ ଲକ୍ଷ୍ୟ କରିବେ, ଯେତେବେଳେ ବେଶୀ ଚାଲି ଦିଅନ୍ତି ପେନ୍ଟି ବଢ଼ିଯାଏ ଏବଂ ଯେତେବେଳେ ରେଷ୍ଟ ନିଅନ୍ତି ସେତେବେଳେ ପେନ୍ଟି କମିଯାଇଥାଏ। ଯେତେବେଳେ ଅଣ୍ଟା ବିନ୍ଧା ହେଇଥାଏ, ଯେତେବେଳେ ଗୋଟେ ବୟସ୍କ ଲୋକଙ୍କର ଅଣ୍ଟା ବିନ୍ଧିଥାଏ, ସେଇ ଟାଇମ୍ରେ ସେଇଟା ମୋଷ୍ଟଲି ଅଷ୍ଟିଓ ଆର୍ଥ୍ରାଇଟିସ୍ ପାଇଁ ଅଣ୍ଟା ବିନ୍ଧା ହେଇଥାଏ ଏବଂ ତାହା ଅର୍ଥୋପେଡ଼ିକ୍ରେ ଦେଖାଯାଇଥାଏ। କିନ୍ତୁ ଯେତେବେଳେ ଗୋଟେ ୟଙ୍ଗ ପିଲାର ଅଣ୍ଟା ବିନ୍ଧା ବହୁତ ଜୋରରେ ହେଇଥାଏ, ରାତି ଶୋଇକି ଉଠିଲା ପରେ ହେଇଥାଏ, ସେଇଟା ମୋଷ୍ଟଲି ଏଙ୍କାଇଲୋଜିଂ ସ୍ପଣ୍ଡିଲୋସିସ୍ ପାଇଁ ହେଇଥାଏ। ସେଇଟା ଗୋଟେ ମଧ୍ୟ ଅଟୋ ଇମ୍ୟୁନ୍ କଣ୍ଡିସନ୍ ଏବଂ ତାହା ମୋଷ୍ଟଲି ମେଡ଼ିସିନ ବିଭାଗରେ ଦେଖାଯାଇଥାଏ। ଆଶା କରୁଛି ଆପଣଙ୍କର କନଫ୍ୟୁଜନଟି ଦୂର ହୋଇଥିବ ଏବଂ ନେକ୍ସଟ ଟାଇମ୍ ଯେତେବେଳେ ଆପଣ ଯିବେ, ଗୋଟେ ଫୁଲଟୁସ୍ ଡାକ୍ତରଙ୍କୁ ନିଶ୍ଚୟ ଦେଖା କରିବେ। ଧନ୍ୟବାଦ।